ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର୍। ମୁଁ କସ୍ମନ ମେହେର ପୁପିଲ୍ସ ମିଟ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସେସନ୍ରେ। ଆଜି ଆମେ ମାନସିକ ଦକ୍ଷତାର କିଛି ପ୍ରଶ୍ନ ଉତ୍ତର କରିବା। ତା ପୂର୍ବରୁ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟା ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଅଛି ଦେଖ ସବସ୍କ୍ରାଇବ୍ ବଟନ୍, ଏମିତିଆ ଯେଉଁ ଚିତ୍ର ଆସୁଛି ସେଥିରେ କ୍ଲିକ୍ କରିଦେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ହେଲା ତ, ଚାଲ ଆଜିର ସେସନ୍ଟା ଆରମ୍ଭ କରିବା। ଆଜି କ'ଣ ଅଛି? ଅନୁଭାଗ 7 ଅଛି। ଆମେ ଆଗରୁ 1ରୁ 6ଟା କରି ପଢ଼ି ସାରିଛୁ। ପ୍ରତିଛବି ଚିହ୍ନଟ ପ୍ରତିବିମ୍ବମୂଳକ ପ୍ରଶ୍ନାବଳୀ, ମିରର ଇମେଜ୍, ଏଇଟା ଗୋଟେ ମୁଖ୍ୟ କହିଲେ ଚଲିବ। ହେଲା, ମିରର ଏବଂ ୱାଟର ଇମେଜ୍ ଆଜିକାଲି ପ୍ରତ୍ୟେକ ପ୍ରଶ୍ନ ଯେଉଁ ପରୀକ୍ଷା ଗୁଡ଼ାକରେ ଆସୁଛି ଏବଂ ଆମ ନବୋଦୟ ପରୀକ୍ଷାରେ ବି ଆସିବ। ହେଲା, ତା ବିଷୟରେ ଚାଲନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ତ ଚାଲ ଯିବା। ମିରର ଇମେଜ୍, ଦର୍ପଣରେ ପ୍ରତିବିମ୍ବ। ଏହି ପ୍ରକାର ପ୍ରଶ୍ନରେ ଆମକୁ କୌଣସି ଏକ ପ୍ରକୃତିର ଦେଖ, ଦର୍ପଣ ଭଳିଆ ଯେମିତି ଦେଖ, ଦର୍ପଣ ଯେମିତି ହୋଇଥାଏ। ଦେଖ, ତୁମେ ଯଦି ଏ ଲେଖିବ ଖାତାରେ ଏବଂ ଦର୍ପଣରେ ଦେଖେଇବ, ସେଟା ଉଲ୍ଟା ହେବ ଏ, ବୁଝିଲ ତ? ବି ଲେଖିବ, ଉଲ୍ଟା ହେବ ବି, ଏମିତି ହେବ, ବୁଝିପାରିଲ? ସେମିତି ଏ ବିଷୟରେ ଅଛି ଆଜିର ଆଲୋଚନା। ହେଲା, ଏବଂ ୱାଟର ଇମେଜରେ କ'ଣ ହେବ ଜାଣିଛ? ଦେଖ, ଏଠି ଲେଖା କରାହେଇଛି ୱାଟର ଇମେଜ୍ ଏମିତି ଅଛି, ଏଇଟା ତଳ ପଟକୁ ଉଲ୍ଟିଯିବ, ଏମିତି ହେଇଯିବ, ଏମିତି ହେଇଯିବ ତଳ ପଟକୁ। ୱାଟର ଇମେଜ୍ କହିଲେ କ'ଣ? ତଳ ପଟକୁ ଉଲ୍ଟିଯିବ। ହେଲା, ଆଉ ମିରର ଇମେଜରେ କ'ଣ ହେବ? ଯଦି ମିରର ଇମେଜ୍ ହେଇଥାନ୍ତା, ଏଇଟା କେମିତି ହେଇଥାନ୍ତା? ଯଦି ମିରର ଇମେଜ୍ ହେଇଥାନ୍ତା ତାହେଲେ ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା। ତ ଏଇଟା ହିଁ ଡିଫରେନ୍ସ। ମିରର ଇମେଜରେ କି ନାହିଁ, ଗୋଟେ ପଟ ଥିବ, ଏ ସାଇଡ଼ରୁ ଏ ସାଇଡ଼କୁ ପରିବର୍ତ୍ତନ ହେବ ଏବଂ ୱାଟର ଇମେଜରେ ଉପରରୁ ତଳକୁ ପରିବର୍ତ୍ତନ ହେବ। ହେଲା, ଉପରେ ଥିବା ଜିନିଷ ତଳକୁ ଆସିବ, ଏମିତି ହୋଇଥାଏ। ଏଇଟା ହିଁ ମିରର ଇମେଜ୍ ଆଉ ୱାଟର ଇମେଜରେ ଡିଫରେନ୍ସ ଥାଏ। ଆଉ ଗୋଟେ କଥା, ୱାଟର ଇମେଜକୁ 90 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ଘୁରାଇଲେ ଏହା ମିରର ଇମେଜ୍ ହୁଏ। ଦେଖ, 90 ଡିଗ୍ରୀ ଯଦି ତୁମେ ଏମିତି ଅଛି, ହେଲା, ଯଦି ତୁମେ ୟାକୁ ପୁରା ଏମିତି ଘୁରେଇ ଦେବ, ତା ଅର୍ଥ ଏମିତି ହେଇଯିବ। ତ 90 ଡିଗ୍ରୀ ଯଦି ଘୁରେଇବ ମିରର ଆମର ଆଣ୍ଟି କ୍ଲକ୍ ୱାଇଜ୍, ହେଲା, ଦେଖ, clockwise, anti clockwise ପ୍ରଥମେ ବୁଝାଉଛି। ଘଣ୍ଟା ଏମିତି ଥାଏ ଆଉ କଣ୍ଟା କଣ୍ଟା ଏମିତି ବୁଲିବ, ପୁରା ଏମିତି ବୁଲିବ। ଆଣ୍ଟି କ୍ଲକ୍, ଏଇଟା ହେଲା କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ୱାଇଜ୍ର ଅର୍ଥ କ'ଣ? ଉଲ୍ଟା ବୁଲିବ। ହେଲା, ବୋଲେ ଘଣ୍ଟାର ବିପରୀତ ଦିଗରେ ବୁଲିବ, ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ବୋଲି କୁହାଯାଏ। ହେଲା, ତ ମିରର ଇମେଜ୍ ଓ କ୍ୟାପିଟାଲ ଲେଟର ଦେଖ, ମିରର ଇମେଜ୍ ଆଉ କ୍ୟାପିଟାଲ ଲେଟର ଦେଇଛି। ଏ କେମିତି ହେଉଛି ଦେଖ, ଏମିତି ହେଇଗଲା। ବି କେମିତି ହେଉଛି, ସି କେମିତି ହେଉଛି, ତୁମେ ଦେଖିଥାଅ। ସବୁକୁ ତୁମେ ଭଲ ଭାବରେ ଦେଖିନିଅ, ହେଲା, ଯାହାଦ୍ୱାରା କି ତୁମକୁ ପ୍ରଶ୍ନ ଉତ୍ତର କରିବା ପାଇଁ ସହଜ ହେବ। ଏସ୍ ଦେଖ, ଏସ୍ର ପୁରା ସେପ୍ ବଦଳି ଯାଉଛି। ଟି ଦେଖ, ଟି ପୁରା ସେମ୍ ଟାଇପ୍ର ରହୁଛି। ହେଲା, ଦେଖିଲ? ଚାଲ, ନମ୍ବର ଦେଖ, 1ରୁ 9 ପର୍ଯ୍ୟନ୍ତ ନମ୍ବର କେମିତି ଚେଞ୍ଜ ହେଉଛି, କେମିତି ଉଲ୍ଟୁଛି। ହେଲା, ମିରର ଇମେଜରେ ଦେଖ, ବତକ କେମିତି ଥିଲା? ଏଇଟା ନର୍ମାଲି ଥାଏ, ଇମେଜରେ ଦେଖିଲେ ଏମିତି ଥାଏ। ତୁମେ ବି ଯଦି ଯେତେବେଳେ ମିରର ଇମେଜ ଦେଖିବ, ହେଲା, ତୁମର ବାଁ ହାତରେ ଯଦି କଲମ ଧରିଥିବ, ଡାହାଣ ହାତରେ ଦିଶିବ। ହେଲା, ମିରରରେ, ଆମର ଦର୍ପଣରେ। ପରେ ଦେଖ, ଏମିତିଆ ଥିଲା, ଏମିତିଆ ହେଲା। ପାର୍ଶ୍ୱ ପରିବର୍ତ୍ତନ କହନ୍ତି ତାକୁ। କ'ଣ କହନ୍ତି? ପାର୍ଶ୍ୱ ପରିବର୍ତ୍ତନ। ହେଲା, ଏଇଟା ମିରର ଇମେଜ 3 ନମ୍ବର ଦେଖ, ମିରର ଇମେଜ କେମିତି ଥିଲା? ସି ଥିଲା ଏଠି, ଏଠି ପଳେଇ ଆସିଛି। ବି ଥିଲା ଏଠି, ଏଠି ପଳେଇ ଆସିଛି। ତାର ଅର୍ଥ ଏମିତି ଥିଲା, ଏମିତି ହେଇଗଲା। ହେଲା, ମୁଁ ଭାବୁଛି ବୁଝିପାରିଥିବ। ନେକ୍ସଟ, ଦର୍ପଣରେ ଉତ୍ପନ୍ନ ପ୍ରତିବିମ୍ବ ଓ ଜଳରେ ଉତ୍ପନ୍ନ ପ୍ରତିବିମ୍ବ ମୂଳକ ପ୍ରଶ୍ନାବଳୀ ଚାଲ ପଢ଼ି କରିବା। ହେଲା, ଏଠାରେ ପ୍ରଶ୍ନ ଆସିଲା। ହେଲା, କେଉଁଟା ଦର୍ପଣରେ ହେଇପାରେ? ଦର୍ପଣରେ ଥିଲେ ଦେଖ, ଦର୍ପଣରେ ଥିଲେ ମୁଁ ଆଉ ଗୋଟେ ସାମ୍ୟ ଦେଇଦେଉଛି। ଦର୍ପଣରେ ଏମିତି ହେବ।
ହେଲା, ଏମିତି ଥାଏ ଦର୍ପଣ ରଖିବ ଆଉ ଜଳକୁ ଏମିତି ରଖିବ, ଜଳ ତଳେ ଥିବ ନା, ତୁମେ ସିଧା ଧରିପାରିବ କି? ସିଧା ରଖିପାରିବନି, ଏମିତି ହେବ। ହେଲା, ଏତିକି ହିଁ ଡିଫରେନ୍ସ। ତ ଚାଲ ଯିବା ସମସ୍ୟାମୂଳକ ପ୍ରଶ୍ନ। ତ ନିର୍ଦ୍ଦିଷ୍ଟ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ସମସ୍ୟାମୂଳକ ଆକୃତି ଦିଆଯାଇ ତାର ଦକ୍ଷିଣ ପାର୍ଶ୍ୱରେ ଉତ୍ତର ପ୍ରଦାନକାରୀ ଚାରୋଟି ଆକୃତି 1, 2, 3, 4 କ୍ରମରେ ରଖାଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଆକୃତି ବାଛ ଯାହା ସମସ୍ୟାମୂଳକ ଆକୃତିର ଦର୍ପଣ ପ୍ରତିବିମ୍ବ ଭାବରେ ରହିପାରିବ। ଯେତେବେଳେ ଦର୍ପଣକୁ ତୁମେ ଏମିତି ରଖିବ କିମ୍ବା ଏମିତି ଭାବରେ ରଖାଯିବ। ଦେଖ, ଏ ନମ୍ବର ଦର୍ପଣ ଆକୃତି କେଉଁଟା ହେବ? ଡେଫିନେଟଲି ଏମିତି ହେବ, ହେବ କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଏ 1 ନମ୍ବର। ଦେଖ, ତୀର ଚିହ୍ନ ଇଆଡ଼େ ଅଛି, କୁଆଡ଼େ ହେବ? ଇଆଡ଼େ ହେବ। କେଉଁ ଚିତ୍ରରେ ଅଛି ଦେଖ, ଏଇଠି ଅଛି, ଗୋଟେ ହିଁ ଅଛି, 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। ଏଠି ତୀର ଚିହ୍ନ, ଏଠି ଏମିତି ଚିହ୍ନ ଅଛି, ଏମିତି ହେବ, ଇଆଡ଼େ ହେବ, ହେବ କି ନାହିଁ? ଦେଖ, 3 ନମ୍ବର ଦେଖ, ଏଇ ପଟରେ ଦୁଇଟା ବିନ୍ଦୁ ଅଛି, କୁଆଡ଼େ ପଳେଇ ଆସିବ? ଏଇ ପଟକୁ ଆସିବ। କେଉଁଠି ଅଛି ଦେଖ, ଏଠି ଅଛି, 3 ନମ୍ବର ହେବ ରାଇଟ୍ ଆନ୍ସର୍। ଜାଣିଲ ତ? ପୁରା ଇଜି କ୍ୱେଶ୍ଚିନ୍ ଆସେ, କିନ୍ତୁ ପୁରା କନଫ୍ୟୁଜନ୍ କରି ଯଦି ପ୍ରାକ୍ଟିସ୍ ନ କରିଥିବ କନଫ୍ୟୁଜନ୍ ହେଇଯିବ। ହେଲା, 4 ନମ୍ବର ଦେଖ, 4 ନମ୍ବର ଏଠି ଗୋଟିଏ ବିନ୍ଦୁ ଅଛି, ଇଆଡ଼େ ଦୁଇଟା ବିନ୍ଦୁ ହେବ। କେଉଁଠି ଅଛି ଦୁଇଟା ବିନ୍ଦୁ ଦେଖ, ସରି, ଗୋଟିଏ ବିନ୍ଦୁ ଅଛି, ଇଆଡ଼େ ଗୋଟିଏ ବିନ୍ଦୁ ହେବ, ଏଠି ଅଛି। ଦେଖ, ମ ଏଠି ରହିଲା, ଏଠି ବର୍ତ୍ତମାନ କ'ଣ ହେବ? ଇଆଡ଼େ ହେଇଯିବ, ଇଆଡ଼େ ପୁଣି ଉଲ୍ଟିକି ଆସିବ, ଏମିତି ହେବ। କେଉଁଠି ଅଛି ଦେଖ, ଏଠି ତ ନାହିଁ, ବାକି ତିନିଟିରେ ଅଛି। ଦେଖ, ବର୍ତ୍ତମାନ ବିର ଆକୃତି ଦେଖ, ବି ଉଲ୍ଟା ଅଛି, ପୁରା ସିଧା ହେବ ଏବେ ବର୍ତ୍ତମାନ। କେଉଁଠି ସିଧା ଅଛି? ବି ଏଠି ସିଧା ଅଛି, ଏଠି ତ ଉଲ୍ଟା ହିଁ ଅଛି, ଏଠି ତ ବହୁତ ଉଲ୍ଟି ଗଲା, ଏମିତି ହେଇଗଲା। ତା ଅର୍ଥ ହେଲା ବି ନମ୍ବର, 2 ନମ୍ବର ହେବ ରାଇଟ୍ ଆନ୍ସର୍। 6 ନମ୍ବର ଦେଖ, 6 ନମ୍ବର କେଉଁଟା ହେବ? ତୀର ଚିହ୍ନ ଇଆଡ଼େ ଅଛି, ଡେଫିନେଟଲି ଇଆଡ଼େ ହେଇଯିବ। କେଉଁଠି ଅଛି ଦେଖ, ଏଠି ତ ହେବ ନାହିଁ। ବର୍ତ୍ତମାନ ଦେଖାଯାଉ, ଏଇ ତ୍ରିଭୁଜକୁ ଦେଖ, କୁଆଡ଼େ ହେଇଯିବ? ଏମିତି ହେଇଯିବ, ଏମିତି ହେଇଯିବ। କେଉଁଠି ଅଛି ଦେଖ, 4 ନମ୍ବରରେ ହିଁ ଅଛି, ଅଲଗା ଦିରେ ନାହିଁ। ତ 4 ନମ୍ବର ହେବ ରାଇଟ୍ ଆନ୍ସର୍। ନେକ୍ସଟ 7 ନମ୍ବର ଦେଖ, 7 ନମ୍ବର, 7 ନମ୍ବର କେଉଁଟା ହେବ? ତୀର ଚିହ୍ନ ଇଆଡ଼େ ଅଛି, ପୁରା ଏଇଟା ପୁରା ସିଷ୍ଟମ୍ ଉଲ୍ଟି ଯିବ ନାଇଁ କି? ସିଷ୍ଟମ୍ ଉଲ୍ଟି ଗଲେ କ'ଣ ହେବ? ସିଷ୍ଟମ୍ ଉଲ୍ଟି ଗଲେ ପୁରା କେଉଁ ନମ୍ବର ହେବ? ପୁରା 2 ନମ୍ବର ଭଳିଆ ଦିଶିବ। ଠିକ୍ ଅଛି, ନେକ୍ସଟ 8 ନମ୍ବର ଦେଖ, 8 ନମ୍ବର ଏଇ ବକ୍ସଟା ଏଇ ପଟକୁ ପଳେଇ ଆସିବ। କେଉଁଠି ଅଛି ଦେଖ, ବକ୍ସଟା ଏଠି ଅଛି। କେଉଁଟା ହେବ? ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ। କେଉଁଟା? 2 କିମ୍ବା 3 ନମ୍ବର। 2 ଏବଂ 3 ନମ୍ବର ପୁରା ସେମ୍ ଅଛି ନାଇଁ କି? କିଛି ମୁଁ ଡିଫରେନ୍ସ ଦେଖିପାରୁନାହିଁ 2 ଆଉ 3 ନମ୍ବରରେ, କିନ୍ତୁ ମୋ ମତରେ 2 ନମ୍ବର ହେବ। ତୀର ଚିହ୍ନ ଏପଟକୁ ଅଛି, ଏପଟକୁ ଆସିବ, ଆଉ ସମାନ ଚିହ୍ନ ଏପଟେ ଅଛି, ଏପଟକୁ ଆସିବ। କେଉଁଠି ଅଛି ଦେଖ, 2 ନମ୍ବରରେ ହେଲା ରାଇଟ୍ ଆନ୍ସର୍। 10 ନମ୍ବର ଦେଖ, ଆର୍ ଉଲ୍ଟି ଯିବ, ଆର୍ ଉଲ୍ଟି ଯିବ, ଏଇଟା ହେବନି, ଏଇଟା ହେବନି। 2 ନମ୍ବର ବି ହେବ ନାହିଁ, 1 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। ତୀର ଚିହ୍ନ କେଉଁଠି ଅଛି ଦେଖ, ସେ ତୁମେ ଆରାମସେ ଜାଣିପାରୁଛ, ଏଇଟା ହିଁ ହେବ, ହେବ କି ନାହିଁ?
ନାଇଁ, ଏଇଟା ହେବ ନାହିଁ। ମିରରକୁ ଲକ୍ଷ୍ୟ କର, ମିରରକୁ। ଏଇଟା ମିରର ଏମିତି ହେଇଛି, କେଉଁଟା ହେବ? ନାଇଁ, ଏଇଟା ହିଁ ହେବ। ସରି, 3 ନମ୍ବର ହେବ। 12 ନମ୍ବର ଦେଖ କେଉଁଟା ହେବ। ତ୍ରିଭୁଜ ଏମିତି ରହିଲା, ଏମିତି ଅଛି, ଏଇଟା ଏଆଡ଼େ ପଳେଇ ଆସିବ। 2 ନମ୍ବର ହେବ, 2 ନମ୍ବର ହେବ ରାଇଟ୍ ଆନ୍ସର୍। 13 ନମ୍ବର ଦେଖ, 13 ନମ୍ବର କେଉଁଟା ହେବ? କଳାଟା, ସରି, କଳାଟା ଇଆଡ଼େ ପଳେଇ ଆସିବ। କେଉଁଠି ଅଛି? ଏଠି ତ ନାହିଁ, ତିନିଟି ଅଛି। ଆଉ ଏ କଳା ବିନ୍ଦୁଟା ଇଆଡ଼େ ପଳେଇ ଆସିବ, ଏଠି ତ ନାହିଁ, 3 ନମ୍ବରରେ ହିଁ ଅଛି। 3 ନମ୍ବର ହେବ ରାଇଟ୍ ଆନ୍ସର୍। 14 ନମ୍ବର ଦେଖ, ଏଇଟା ଆଗରୁ ଆସିଥିଲା କୋଶ୍ଚିନ୍। 1 ନମ୍ବର ଗୋଟିଏ ଅଛି, ଇଆଡ଼େ ଆସିବ, କେଉଁଠି ଅଛି? 4 ନମ୍ବର ଅଛି। ଦେଖ ତ୍ରିଭୁଜ କେଉଁଠି ରହିଯିବ? ଏହାର ଉତ୍ତର ହେବ 1 ନମ୍ବର ହେଲା। ବର୍ତ୍ତମାନ ଏପଟକୁ ଅଛି, ଏପଟରେ ଏମିତି ହେଇଯିବ। କେଉଁଠି ଅଛି ଦେଖ, କେଉଁଠି ଅଛି? ନାହିଁ, ନାହିଁ, ନାହିଁ। 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। ଦେଖ ମିରର କେଉଁଠି ଅଛି? ଜିରୋ, ଜିରୋଟା ଇଆଡ଼େ ପଳେଇ ଆସିବ। କେଉଁଠି ଅଛି? ଏଠି ଅଛି, ଏଠି ନାହିଁ। ଏବଂ ଏଇ ଚିତ୍ରଟା ଇଆଡ଼େ ପଳେଇ ଆସିବ। ଏଠି ଉଲ୍ଟି ଯାଇଛି। 3 ଆଉ 4 ଭିତରେ ହେବ ଯେଉଁଟା ବି, କିନ୍ତୁ 4 ନମ୍ବର ହେବ ନାହିଁ, 3 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। 18 ନମ୍ବର, 18 ନମ୍ବର କେଉଁଟା ହେବ? 18 ନମ୍ବର ଭାବ କେଉଁଟା ହେବ? ଏଗୁଡ଼ାକ ହେବ ନାହିଁ, 1 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। 19 ନମ୍ବର କେଉଁଟା ହେବ ଦେଖ। 19 ନମ୍ବର ହେବ 3 ନମ୍ବର। 20 ନମ୍ବର କେଉଁଟା ହେବ ଦେଖ। ଉପରେ ଗୋଲ ରହିବ ଏବଂ ଉଲ୍ଟି ଯିବ, 2 ନମ୍ବର। 21 ନମ୍ବର କେଉଁଟା ହେବ? 21 ନମ୍ବର ହେବ 3 ନମ୍ବର। 22 ନମ୍ବର କେଉଁଟା ହେବ? ଉପରେ ଗୋଲ ଅଛି, ତଳକୁ ପଳେଇ ଆସିବ, ପୁରା ଉଲ୍ଟି ଯିବ। 1 ନମ୍ବର ହେବ ରାଇଟ୍ ଆନ୍ସର୍। 23 ନମ୍ବର ଦେଖ, 23 ନମ୍ବର ହେବ 3 ନମ୍ବର। 24 ନମ୍ବର ଦେଖ, 24 ନମ୍ବର ଦେଖ ପିଲେ, ଉପର ତଳକୁ କରିଦିଅ, 2 ନମ୍ବର ହେବ ରାଇଟ୍ ଆନ୍ସର୍। 25 ନମ୍ବର ଦେଖ, 25 ନମ୍ବର କେଉଁଟା ହେବ? ଉପର ତଳକୁ କରିଦେବା କଥା। 25 ନମ୍ବର ହେବ 1 ନମ୍ବର ହେଲା। ଉପର ତୀର ଚିହ୍ନ ତଳକୁ ପଳେଇ ଆସିବ, ତଳର ଚିତ୍ର ଉପରକୁ ପଳେଇଯିବ। 2 ନମ୍ବର ହେବ ରାଇଟ୍ ଆନ୍ସର୍। ଏଠି ଉପର ଚିତ୍ର ତଳକୁ ପଳେଇ ଆସିବ, ତଳ ଚିତ୍ର ଉପରକୁ। ଏଇ କଲା ଦାଗ ଦେଖ, ତ କଲା ଦାଗ ତଳ ପଟକୁ ହେବ, କେଉଁଠି ତଳ ପଟକୁ ଅଛି ଦେଖ, ସରି ତୀର ଚିହ୍ନ, ଏ ଆମ ତ୍ରିଭୁଜ ଚିହ୍ନ ଉଲ୍ଟିନି, ଏଠି ତ୍ରିଭୁଜ ଚିହ୍ନ ଉଲ୍ଟିଛି। ତ୍ରିଭୁଜକୁ ବି ଦେଖ, ତ୍ରିଭୁଜ ଉଲ୍ଟି ଏମିତି ଥିଲା କି ନାହିଁ? ଏମିତି ଥିଲା, ଏମିତି ହେବ କି ନାହିଁ? ସେ ଜିନିଷ ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ଏଇଟା କେଉଁଟା ହେବ ନା 2 ନମ୍ବର ହେବ। 29 ନମ୍ବର କେଉଁଟା ହେବ? 29 ନମ୍ବର ତ ଏଇଟା ହେବ ନାହିଁ, 2 ନମ୍ବର ହିଁ ହେବ ରାଇଟ୍ ଆନ୍ସର୍। 30 ନମ୍ବର ଦେଖ କେଉଁଟା ହେବ? 30 ନମ୍ବର ଏପଟେ ଉଲ୍ଟି ନାହିଁ, ଏପଟେ ଉଲ୍ଟିବ, କେଉଁଠି ଅଛି ଉଲ୍ଟିବ? 3 ନମ୍ବରରେ ଉଲ୍ଟିଛି। ନେକ୍ସଟ, ଉପର ଚିତ୍ର ତଳକୁ ପଳେଇ ଆସିବ, ଏଇ ଦିଗରେ ରହିବ ତୀର ଚିହ୍ନ ତଲେ। 1 ନମ୍ବରରେ ଅଛି, 2 ନମ୍ବରରେ ନାହିଁ, 3 ନମ୍ବରରେ ବି ଅଛି, 4 ନମ୍ବରରେ ବି ନାହିଁ। 2, 1 ଆଉ 3 ଭିତରେ ଯେଉଁଟା ବି ହେବ। 1 ନମ୍ବର ହେବ ରାଇଟ୍ ଆନ୍ସର୍। ଦେଖ ଏଇ ଏମିତିଆ ଚିତ୍ରକୁ ଦେଖ, ଏମିତିଆ ଯେଉଁ କରାହେଇଛି, ଉପରକୁ ଯିବ କି ନାହିଁ? ଉପରକୁ ଏମିତି ଚିତ୍ର ହେବ, ଯେହେତୁ ତଲେ ଅଛି, ବୁଝିପାରିଲେ ତ? କେଉଁଟା ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍ ହେଲା। ମିରର ଇମେଜ୍ ପିଲେ ଏମିତିଆ କରିଛି, ଏମିତି ସିଧା କରିଛି। କେଉଁଟା ହେବ? କଳା ଯେଉଁ ଅଛି ଏଇ ସାଇଡ଼ରେ ରହିବ, କେଉଁଠି ରହିଛି? 2 ନମ୍ବରରେ ହିଁ ଅଛି। ଏଇ ଚିତ୍ରରେ କ'ଣ ହେବ? କେଉଁଟା ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। 35 ନମ୍ବର କେଉଁଟା ହେବ? 35 ନମ୍ବର ହେବ 3 ନମ୍ବର। ଭାରତ ପୁରା ଉଲ୍ଟି ଯିବ, ଟି ଆଗକୁ ପଳେଇ ଆସିବ, ସେଟା ପୁଣି ଉଲ୍ଟିକି ଆର୍ ସମାନ ହେଇଯାଇଛି, ଏଇଟା ତଲ ୱାଟର ଇମେଜ୍ ହେଇଯାଇଛି। 4 ନମ୍ବରରେ ଠିକ୍ ଅଛି। 37 ନମ୍ବର ଦେଖ, ଏପଟକୁ ମୁହଁ କରିଛି, ଏପଟକୁ ମୁହଁ କରିବ, କେଉଁଠି ଏପଟକୁ ମୁହଁ କଲା? 1 ନମ୍ବରରେ। ଏଫ୍ କୁଆଡ଼େ ମୁହଁ କରିବ? 2 ନମ୍ବର ଭଳିଆ ମୁହଁ କରିବ। ସରି, ନେକ୍ସଟ କେଉଁଟା ହେବ? ଦେଖ ୟାର ମୁହଁକୁ ଦେଖ, ଏଟା ଚେଞ୍ଜ ହେଇକି ଏପଟେ ମୁହଁ କରିବ, କେଉଁଠି ଅଛି? 2 ନମ୍ବରରେ ହିଁ ଅଛି। ସରି, 2 ନମ୍ବର ହେବ ନାହିଁ, 2 ନମ୍ବରରେ ହେବ ନାହିଁ, 4 ନମ୍ବର ହେବ। ଗୁଣନ ଚିହ୍ନକୁ ଦେଖ, ଗୁଣନ ଚିହ୍ନକୁ ଏପଟେ ଆସିବ କି ନାହିଁ? ଏ ତ ଏପଟେ ହିଁ ଅଛି। କେଉଁଟା ହେବ? Water image, sorry mirror image କେଉଁଟା ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। ସରି, 2 ନମ୍ବର ହେବ ନାହିଁ। ଦେଖ ଏମିତି ହେଇଛି, ଏମିତି ହେବ କି ନାହିଁ? ତେଣୁ 3 ନମ୍ବର ହେବ ରାଇଟ୍ ଆନ୍ସର୍। ଏଇଟା କେଉଁଟା ହେବ? ଏଇଟା ହେବ 1 ନମ୍ବର। ଏଇଟା କେଉଁଟା ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। 43 ନମ୍ବର କେଉଁଟା ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। 44 ନମ୍ବର କେଉଁଟା ହେବ? 44 ନମ୍ବର ହେବ ବର୍ଗକ୍ଷେତ୍ର, 4 ନମ୍ବର ହେବ। କେଉଁ ଚିତ୍ରକୁ ଦେଖିଲେ ଜାଣିପାରିବ, ଏଇ ଚିତ୍ରକୁ ଆଉ ଏଇ ଚିତ୍ରକୁ। ନେକ୍ସଟ କେଉଁଟା ହେବ? ଗୋଲଟା ଦେଖ, ଗୋଲଟା ଇଆଡ଼େ ପଳେଇ ଆସିବ, କେଉଁଠି ଆସିଛି? 2 ନମ୍ବର ଆସିଛି। ନେକ୍ସଟ 46 ନମ୍ବର ଦେଖ, କେଉଁଟା ହେବ? ତଳ ଉପର ହେବାଟା ଏଇଟା। ସରି, ଏଇଟା ହେବ ନାହିଁ, 2 ନମ୍ବର ହେବ ରାଇଟ୍ ଆନ୍ସର୍। ତ ଏଇଭଳି ଗୋଟେ ତୀରେ ଏଇଭଳିଆ ଅଛି, ଗୋଟେ ତୀରେ ଏଇଭଳିଆ ଅଛି। ଦେଖ, ଏଇଠି ଏଭଳିଆ ଅଛି, ହେଲା। ଉପରକୁ ଯିବ ଯଦି ଏଭଳିଆ ହେବ ନା। ଏଟା କେଉଁଟା ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। 48 ଦେଖ, କେଉଁଟା ହେବ? 48 ନମ୍ବର 3 ନମ୍ବର ହେବ ରାଇଟ୍ ଆନ୍ସର୍। କାହିଁକିନା ଏ ତ୍ରିଭୁଜ ବର୍ଗକ୍ଷେତ୍ର ଏହା ସହିତ ଗୋଟେ ପଟରେ ରହୁନାହିଁ। କେଉଁଟା ହେବ? 4 ନମ୍ବର ହେବ ରାଇଟ୍ ଆନ୍ସର୍। 50 ନମ୍ବର ଦେଖ, ଲାଷ୍ଟ କୋଶ୍ଚିନ୍ ଏହାର। ଯେତିକି ବି ସଂଖ୍ୟାରେ କୋଶ୍ଚିନ୍ ଆସୁଛି ଆମର ମିରର ଇମେଜ୍ ଏବଂ ୱାଟର ଇମେଜ୍ର, ମୁଁ ସବୁ କୋଶ୍ଚିନ୍ ନେଇକି ଆସିଥିଲି। ଏଟା ଲାଷ୍ଟ କୋଶ୍ଚିନ୍ ଦେଖ, କେଉଁଟା ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ତ ପିଲେ, ସରିଲା ଆଜିର ମାନସିକ ଦକ୍ଷତା। ତ ଯେଉଁମାନେ ମଧ୍ୟ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହ, ସେମାନେ କରିନିଅ ଆଉ ଲାଇକ୍ ସେୟାର କରିନିଅ। ତୁମେ ଯଦି ଲାଇକ୍ ସେୟାର କରିନିଅ, ତୁମେ ଯଦି ଯେତେବେଳେ ନବୋଦୟ ପାଇବ, ଏଭଳିଆ ସ୍କୁଲରେ ଯାଇକି ବଡ଼ ସ୍କୁଲରେ ଆରାମସେ ପାଠ ପଢ଼ିପାରିବ, ଯାହାକି ସବୁ ପୁରା ସବୁ ମାଗଣାରେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପୁଣି ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଧନ୍ୟବାଦ, ଗୁଡ଼୍ ବାଏ।